ଆଜି ମାହାଙ୍ଗାର ବିକାଶର ଏକ ପରବର୍ତ୍ତୀ ଅଧ୍ୟାୟ ଯୋଡ଼ି ହେଇଗଲା। ଆପଣମାନେ ଦେଖିବେ, ଦେଢ଼ ବର୍ଷ ଭିତରେ ମାହାଙ୍ଗା ସବୁଦିନ ଉତ୍ସବ ମୁଖର ଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଦିନ ଶୁଭ, କେଉଁଦିନ ଉଦ୍ଘାଟନ। ପୁଣି ନିର୍ବାଚନର ଦେଢ଼ ବର୍ଷ ଭିତରେ ଆଜି ବି ମାହାଙ୍ଗାର ଗ୍ରାମ ଉନ୍ନୟନ ବିଭାଗର ଦୁଇଟି ଜିଲ୍ଲାର ଏକ ସଂଯୋଗ ସ୍ଥଳର ପ୍ରମୁଖ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ରାସ୍ତା ହେଲା, ଆପଣ ଜାଣିବେ, ନିଶ୍ଚିନ୍ତକୋଇଲି ବଜାରରୁ 8 ନମ୍ବର ଲେଫ୍ଟ କେନାଲ ଯେଉଁଟା ଯାଇଛି ପଞ୍ଚୁପାଣ୍ଡବ NH ପର୍ଯ୍ୟନ୍ତ, ତାର ମଧ୍ୟ ଉନ୍ନତିକରଣ 5.5 ମିଟର ଓସାର ହେବ, ଯାହାକି ଆପଣ ବିଗତ ଦିନରେ 3.75 ମିଟର ଥିଲା। ପାଖାପାଖି 19 ଫୁଟ ରାସ୍ତା ହେବ ଏବଂ ଗୋଟେ ଗୋଟେ ମିଟର ଦୁଇ ସାଇଡ଼ରେ ରହି 25-30 ଫୁଟ ରାସ୍ତା ହେବାର ଶୁଭ ଶିଳାନ୍ୟାସ କରାଗଲା। ଏବଂ ମାହାଙ୍ଗା ଏବଂ ଡେରାବିଶ ଉଭୟ ବ୍ଲକର ଲମ୍ବା ଦିନର ଦାବି ଥିବା ସୁକରପଡ଼ା ଛକଠାରୁ କୁର୍ଜଙ୍ଗା, ବନ୍ତଳା ଦେଇକି, ସବଳକଣା ଦେଇକି କୁର୍ଜଙ୍ଗା ପର୍ଯ୍ୟନ୍ତ, ସିଏ ମଧ୍ୟ ଏକ ଲମ୍ବା ରାସ୍ତା 5.5 ଓସାରର ପ୍ରଶସ୍ତିକରଣ, ଉନ୍ନତିକରଣ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏବଂ ଜଣେ ଭାରତବର୍ଷର ଜନପ୍ରିୟ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ଅତିଥି ଅନୁସାରେ ଏ ଦୁଇଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।